ସୋଲୋ ଫାଉଣ୍ଡେସନ ତରଫରୁ ନେହେରୁ ବଙ୍ଗଳାରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଭିଯାନ ଅନୁଷ୍ଠିତ। ଖବରରୁ ପ୍ରକାଶ ଯେ, ଆଜି ସାରା ଭାରତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଥିଲା ବେଳେ ସୋଲୋ ଫାଉଣ୍ଡେସନ ତରଫରୁ ଓଡ଼ିଶାକୁ ମିଶାଇ 10ଟି ରାଜ୍ୟରେ ଏଭଳି ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଭିଯାନ ଜାରି ରଖିଥିବା ବେଳେ ସବୁଦିନ ପରି ଆଜି ପାରାଦୀପ ନେହେରୁ ବଙ୍ଗଳାଠାରେ ସୋଲୋ ଫାଉଣ୍ଡେସନ ତରଫରୁ ଅନୁଷ୍ଠାନର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ପରିଷ୍କାର ପରିଚ୍ଛନ୍ନ କରି ଉକ୍ତ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆୟୋଜନ କରିଥିଲେ।
ମୁଁ ସତ୍ୟବ୍ରତ ସାମଲ, ଫାଉଣ୍ଡର ଆଉ ଡାଇରେକ୍ଟର, ସାତ୍ୱିକ ସୋଲ୍ ଫାଉଣ୍ଡେସନ୍। ଆମେ ଓଡ଼ିଶା ସହିତ 10ଟା ଷ୍ଟେଟ୍ରେ କାମ କରୁ। ତ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଯେଉଁ ସ୍ୱଚ୍ଛ ଭାରତ ମିଶନ, ସେଥିପାଇଁ ଆସିନାହୁଁ। ଆମେ ପ୍ରତି ୱିକେଣ୍ଡରେ ଆମେ ଓସନ୍ ପ୍ଲାଷ୍ଟିକ୍ ଫ୍ରି ଆଉ ହିଲ୍ସ, ମାଉଣ୍ଟେନ୍ ସେସବୁ କେମିତି ପ୍ଲାଷ୍ଟିକ୍ ଫ୍ରି ରହିବ, ସେଥିପାଇଁ ଆମେ ତା ଉପରକୁ ଯାଉ। ସେଠୁ ଯେତେ ସାରା ପ୍ଲାଷ୍ଟିକ୍ସ ଅଛି ତାକୁ ତଳକୁ ଆଣିକି ଆସୁ। ଆଉ ଓସନ୍ ପ୍ଲାଷ୍ଟିକ୍ ଫ୍ରି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍ ଯେତେବେଳେ ସମୁଦ୍ର ଭିତରେ ମିଶୁଛି, ସେଇଟା 1000 ବର୍ଷ ଲାଗୁଛି ସେଇଟା ମିଳେଇବା ପାଇଁ। ସେଥିପାଇଁ ଆମେ ଆଟଲିଷ୍ଟ ଯେତେ ସାରା ମଦ ବୋଟଲ ଅଛି, ପ୍ଲାଷ୍ଟିକ୍ ବଟଲ୍ସ ଅଛି, ସେଗୁଡ଼ାକୁ ଆମେ କମ୍ କରିବାକୁ ଚାହୁଁଛୁ ଏବଂ ସେ ସବୁ ଜିନିଷ ଯାକ କେମିତି ବାହାରକୁ ବାହାରିବ, ସମୁଦ୍ର ଭିତରେ ନ ପଶିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଏବଂ ଆଜି ଆମେ ଯେଉଁ ରିବନ୍ ଲଗେଇଛୁ, ଅକ୍ଟୋବର ମାସ ହେଉଛି breast cancer awareness month, ଯେଉଁଥିରେ କି ଆମେ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଉପରେ ସଚେତନ କରାଉଛୁ। ଆଉ ବର୍ଷ ସାରା ଯେତେ ସାରା କ୍ୟାନ୍ସର ମନ୍ଥ ଅଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିବନ୍ ସବୁବେଳେ କ୍ୟାମ୍ପେନ୍ରେ ଲଗେଇଥାଉ। ତ ଆଜି ଆମେ ଏଇ ଗାନ୍ଧୀ ଜୟନ୍ତୀରେ ଆମର ସ୍ପେଶାଲ ପ୍ରୋଗ୍ରାମ୍ ଥିଲା ପିଙ୍କ ଚେନ୍ ରିବନ୍, ଯେଉଁଟା ଆମେ ହ୍ୟୁମାନ୍ ଚେନ୍ ଗୋଟେ ବନେଇଥିଲୁ ରିବନ୍ ଡିଜାଇନ୍ କରିକି। ସେଥିରେ ଆମେ ଓଡ଼ିଶା ଥ୍ରୁରୁ ସାରା ଦେଶରେ ଯେତେ ସବୁ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ହୋପ୍ ଯେ ସେମାନେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ବିଫୋର୍ ଟାଇମ୍ ଆମେ ଯଦି ସେଇଟା ଡିଟେକ୍ଟ କରୁଛେ, ତ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଦୁରାରୋଗ୍ୟ ବା ଆମେ ସେଥିରୁ ସଫଳ ଭାବରେ ସୁସ୍ଥ ହେଇପାରିବା।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।